ମୁଁ ଅହଲ୍ୟା ପ୍ରଧାନ, ଦେଓଗାଁ ପଞ୍ଚାୟତର ସରପଞ୍ଚ। ଆଜି ଆମର ଜାନୁଆରୀ 21, 22 2 ଦିନ ଧରିକିରି ଆମର ଗୋଇସର ପ୍ରାଇମେରୀ ସ୍କୁଲରେ ଶତବାର୍ଷିକୀ ଉତ୍ସବ ପାଳନ କରାହେଇছে ଧୁମଧାମରେ। ଆରୁ ଆମର ପୂର୍ବ ଗୁରୁଜନମାନେ ପ୍ରତିଷ୍ଠା କରିଥିବା ସ୍କୁଲ ଆଜି 100 ବର୍ଷ ପୂର୍ତ୍ତି ହେଇଗଲା ଏବଂ ବହୁତ ଧୁମଧାମରେ ପାଳନ କରାଯାଇଛି ଶତବାର୍ଷିକୀ ଉତ୍ସବ। ଆଉ ଆମର ଗାଁର ଯୁବାବର୍ଗ ବହୁତ ତାଙ୍କର ପ୍ରଚେଷ୍ଟା ସଫଳ ହେଇଛେ ଏବଂ କଳା ପ୍ରଦର୍ଶନ କରିଛନ୍ତି ଛୁଆମାନଙ୍କର ନାଚ ଗୀତ ଶିକ୍ଷା ଉପରେ ସବୁଥି କାର୍ଯ୍ୟକ୍ରମ ମାନେ ବହୁତ ଭଲ ଭାବରେ କରାଯାଇଛେ ଆଉ ସମସ୍ତେ ବହୁତ ଖୁସି ଅଛନ୍। ଗ୍ରାମବାସୀମାନେ ବି ବହୁତ ଖୁସି ଅଛନ୍। ଆମ ପୁରୁଣା ଷ୍ଟୁଡେଣ୍ଟ ମାନେ ବି ଆସିକରି ସମସ୍ତେ ଆଜି ଭେଟ ଘାଟ ପଡ଼ିଛନ୍ ଆଉ ତାଙ୍କର ମନ ବି ବହୁତ ଉତ୍ସାହିତ ଅଛେ। ଆଉ
ସ୍କୁଲର ଉନ୍ନତିମୂଳକ କାର୍ଯ୍ୟ କାଣା ଆଗକେ?
ଆଗକେ ସ୍କୁଲର ସ୍କୁଲ ବାଉଣ୍ଡ୍ରି ସବୁ କରାହେବା ଏବଂ ଆମର ହାଇସ୍କୁଲଟା ହେଇପାରିଲେ ଆଉ ଟିକେ ଭଲ ହେଇପାରବା, ସେଥିର୍ଲାଗି ପ୍ରଚେଷ୍ଟା।
100 ବର୍ଷର ସ୍କୁଲ କେତେ ଷ୍ଟ୍ରଙ୍ଗ ଅଛି? 100 ବର୍ଷର ସ୍କୁଲ କେତେ ମଜବୁତ ଅଛି, ଭଲ ଅଛି ସ୍କୁଲ କି ଆଉ କାଣା କାମ ଲାଗ୍ବା?
ହଁ, ଆଉ ବାଉଣ୍ଡ୍ରି, ସ୍କୁଲ ବାଉଣ୍ଡ୍ରିଟା ମାନେ ସବୁ ଟିକେ ଭଲ ଭାବେ କରା ଲାଗ୍ବା ଟିକେ।
ମୁଇଁ ହେଉଛି ଆମର ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଅରୁଣ କୁମାର ପ୍ରଧାନ। ଆମର ସ୍କୁଲଟା 1/1/1923ରେ ସେ ଇଂରେଜ ଜମାନାରେ ଆମର ସ୍ଥାପନା ହେଇଥିଲା, ଯେନ୍ଟାକି ଆମର 100 ବର୍ଷ ପୁରିଗଲା ଆମର 1 ତାରିଖକେ। ଆଉ ଆମେ ଏଇଟା ଶତବାର୍ଷିକ ମହୋତ୍ସବ ପାଳନ କରୁଛୁ। ଆଉ ଆମର ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଆମରଟା ଅଛି, କିନ୍ତୁ କ୍ଲାସରୁମ୍ର ଟିକେ ଅଭାବ ଅଛି। ଆକ୍ଚୁଆଲି ଗୋଟେ ଗୋଟେ କ୍ଲାସ୍ରେ, ଗୋଟେ ଗୋଟେ ଶ୍ରେଣୀରେ ଦୁଇ ଦୁଇଟା ଆମର କ୍ଲାସ୍ ହେଉଛେ। 1, 2 ଗୋଟେ ଠାନେ ବସିଛନ୍, 3, 4 ଗୋଟେ ଠାନେ ବସିଛନ୍, ହେନ୍ତା ହେଇକିରି ଆମର ସ୍କୁଲଟା ଚାଲିଛେ। 100 ବର୍ଷ ସ୍କୁଲ ହେଲେ ବି ଆମର ସ୍କୁଲ ପ୍ରତି ଟିକେ ବେଶୀ ଦୃଷ୍ଟି ନାଇଁ ଦେବାର ଆମର ଯେନ୍ଟା ଆମର ଉପର ଅଫିସର ମାନେ ଅଛନ୍, ଯାହାଦ୍ୱାରା କି ଆମେ ଥରେ ସ୍କୁଲକେ ବି 4 ଦିନ ଲାଗି ବନ୍ଦ ବି କରିଥିଲୁ, କିନ୍ତୁ ଆମର ନିକେ କେହି ନାଇଁ ଆସିଲେ ବି ସେଟା ତାପରେ ଆମେ ଛୁଆମାନଙ୍କର ପଢ଼ା ଅବହେଳା ହେବା ବୋଲି ଆମେ ଖୋଲିଦେଲୁ। ଆଉ ମୋତେ ବହୁତ ଖୁସି ଲାଗୁଛି ଇଏ ବର୍ତ୍ତମାନ ମୁଇଁ ସ୍କୁଲର ସଭାପତି ଅଛେଁ। ଆଉ ଏଇଟା ସବୁ ଆମର ଗାଁର ସମସ୍ତଙ୍କର ସାହାଯ୍ୟରେ ଏଇ ଜିନିଷଟା ବହୁତ ଭଲ ହିସାବେ ପାଳିତ ହୋଇପାରୁଛି।
ତ ଇ ଉପରେ ଜିଲ୍ଲାପାଳ କିମ୍ବା ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ କେଁ?
ଆମେ ସମସ୍ତଙ୍କୁ ଆପ୍ଲିକେସନ୍ ଦେଇଥିଲୁ, ଜିଲ୍ଲାପାଳ, ଶିକ୍ଷାଧିକାରୀଙ୍କ, DO, BO, MLAକୁ ଆମେ ଜଣେଇଥିଲୁ।
କାଣା ରିଆକ୍ସନ୍ ଥିଲା?
ସିଆଡ଼ୁ କିଛି ରିଆକ୍ସନ୍ ନା ଆସିଲା ସାର୍।
ତ ଆପଣ
ବା ଆମର ସେମାନେ କହୁଛନ୍ ଯେ ନିଜେ ଟିଚର୍ ତ ଅଭାବ ଆମର ବ୍ଲକରେ, ଆଉ ଆମେ କେନ୍ ପାଇମୁ ବୋଲୁଛନ୍ ସେମାନେ। ବେଲେ ଯାହାଦ୍ୱାରା କି ଆମର ପଢ଼ା ପ୍ରତି ଟିକେ ତାର୍ ମାନେ ଇଟା ହଉଛି, ତାର୍ ମାନେ ବୁଝିଲେ କି ନା, ଅବହେଳା ରହୁଛେ ଆଜ୍ଞା।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୋଇସରର ଆଜି ଶତବାର୍ଷିକୀ ମହୋତ୍ସବର ଦ୍ୱିତୀୟ ଦିବସ।
ଆପଣ କାଣା ଅଛି?
ମୁଁ ଏଇ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ଗତ 6 ମାସ ହେଲା ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱ ତୁଲେଇ ଆସୁଛି ସ୍କୁଲରେ। ଆଜି 1/1/2023ରେ ଏଇ ସ୍କୁଲଟି 100 ବର୍ଷରେ ପଦାର୍ପଣ କଲା। ତାର 100 ବର୍ଷ ପୂର୍ତ୍ତି ହେଇଯାଇଛି। ତେଣୁ ଗ୍ରାମବାସୀ, SMC members ଏବଂ ମୋର ସହକର୍ମୀ ତଥା ଅନ୍ୟାନ୍ୟ ବହୁତ ଭଦ୍ର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହଯୋଗରେ ଆଜିକାର ଏହି ମହୋତ୍ସବଟି ପାଳନ ସମ୍ଭବ ହୋଇପାରିଛି। ଗତକାଲି ଏବଂ ଆଜି ଏତେବେଳେ ପର୍ଯ୍ୟନ୍ତ 2 ଦିନ ଧରିକରି ବହୁତ ଗୁଡ଼ିଏ ପ୍ରୋଗ୍ରାମ, ଶିକ୍ଷଣୀୟ କାର୍ଯ୍ୟ, ସାଂସ୍କୃତିକ କାର୍ଯ୍ୟ, କବି ସମ୍ମିଳନୀ, ବିଭିନ୍ନ ବକ୍ତା ଶିକ୍ଷାବିତ୍ମାନଙ୍କର ସଭା ଆୟୋଜନ ହୋଇସାରିଛି। ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି, ଏହି ସ୍କୁଲର ଆଲୁମିନି ତଥା ବିଭିନ୍ନ ଶିକ୍ଷାବିତ୍ମାନଙ୍କୁ ସମ୍ମାନିତ କରାଯାଇଛି। ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କର ବିଭିନ୍ନ ପ୍ରକାର କଳା ପ୍ରତିଭାର ପ୍ରଦର୍ଶନ କରିଛନ୍ତି। ଆଉ ତା ପୂର୍ବରୁ ଏହି ଶତବାର୍ଷିକୀ ମହୋତ୍ସବ ଉପଲକ୍ଷେ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ ପୂର୍ବରୁ ହେଇଥିଲା। ସେଇଥିରେ ଯେଉଁମାନେ ସଫଳତା ବା କୃତି ଛାତ୍ରଛାତ୍ରୀ ଥିଲେ, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିଛୁ ଷ୍ଟେଜକୁ ଡାକିକରି ଏବଂ ସମସ୍ତେ ବହୁତ ଉତ୍ସାହ ଉଲ୍ଲାସ ସହିତ ଏହି ପ୍ରୋଗ୍ରାମରେ ଯୋଗଦାନ କରିଛନ୍ତି, ପ୍ରୋଗ୍ରାମଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଏଥିରେ ଯେଉଁମାନେ ସମସ୍ତେ ସହଯୋଗ କଲେ, ସମସ୍ତଙ୍କୁ ଧନ୍ୟବାଦ। ଏବଂ ପୁରା ଗୋଟିଏ ମେଳାର ମାହୋଲ ଏଠି ସୃଷ୍ଟି ହେଇଛି। ବିଭିନ୍ନ ପ୍ରକାର ଠେଲା, ଚାଟ୍, ମାନେ ଗୁପଚୁପ୍ ଇତ୍ୟାଦି ଠେଲା ମଧ୍ୟ ଲାଗିଯାଇଛି। ଗାଁରେ ଗୋଟେ ମାନେ ବିବାହ ଘର କିମ୍ବା ବ୍ରତ ଘରର ଗୋଟେ ମାହୋଲ ସୃଷ୍ଟି ହେଇଯାଇଛି। ବିଭିନ୍ନ ଆଡ଼ୁ ସବୁ ଝିଅ ପିଲା, ପୁଅ ପିଲା ଯେଉଁମାନେ ବାହାରେ ଥିଲେ, ଏଇ ସ୍କୁଲରେ ପଢ଼ିଥିଲେ ଏବଂ ବାହାରେ ଅଛନ୍ତି, ସେଇମାନେ ମଧ୍ୟ ଏଇ ଶତବାର୍ଷିକୀ ମହୋତ୍ସବକୁ ଯୋଗ ଦେବା ପାଇଁ ତାଙ୍କର ପୁରା ସପରିବାର ଉଠି ଆସିଛନ୍ତି ଏବଂ ପୁରା ଆମର ମଞ୍ଚ ଫୁଲ, ମଞ୍ଚର ମାନେ ଶୋଭାଟା ବର୍ଦ୍ଧନ କରୁଛନ୍ତି ସେଇମାନେ ଆସିକରି। ତେଣୁ ବହୁତ ଖୁସି ଲାଗୁଛି। ଆଉ ଏଇ 100 ବର୍ଷ ଭିତରେ ଯେଉଁ ଶତବାର୍ଷିକୀ ମହୋତ୍ସବ ପାଳନ ହେଉଛି, ମୁଁ ଥିବା ସମୟରେ ପାଳନ ହେଉଛି ବୋଲି ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି।
ଲିପ୍ସିତ ମିଶ୍ର, ଆଇନଜୀବୀ, ବରଗଡ଼। ଦେଖୁନ୍, ଗୋଏସର ସ୍କୁଲ, UGM school ତାର ଶତବାର୍ଷିକୀ ପାଳନ କରୁଥିଲା। ଆଜ ଉଦଯାପନୀ ଉତ୍ସବରେ ଆମକୁ ଡାକିଥିଲେ ଏବଂ ଆମେ ଦେଖିଲୁ ବହୁତ ସୁନ୍ଦର କାର୍ଯ୍ୟକ୍ରମ।
ଆଉ ବହୁତ ବଡ଼ କଥା, ଆପଣ ଭାବିପାରନ୍ ଯେ ଯେତିକି ପ୍ରତିକୂଳ ପରିସ୍ଥିତିରେ ସେ ସମୟରେ ଯେନ୍ ଲୋକମାନେ ଏଇ ସ୍କୁଲ ସ୍ଥାପନା କରିଥିଲେ, ଆଜି ସେ ସ୍କୁଲର 100 ବର୍ଷ ପାଳନ ହେଉଛି। ତ ସେ ଅଞ୍ଚଳ ଲୋକମାନେ ସେ ସମୟରେ ଏଇ ଅଞ୍ଚଳ ଲୋକମାନେ କେତେ ଶିକ୍ଷାବ୍ରତୀ ଥିଲେ ଯେ ସେନୁ ଆପଣ ଅନୁମାନ କରିପାରିବେ। ଏବଂ ସେ ଲୋକମାନଙ୍କୁ ଆମେ ପ୍ରଣାମ କରୁଛୁ, ଯେନ୍ ଲୋକମାନେ ସେ ସମୟରେ ଏଇ ଅଞ୍ଚଳରେ ଶିକ୍ଷାର ବିକାଶ ଲାଗି ଗୋଟେ ସ୍କୁଲ ସ୍ଥାପନା କରିଥିଲେ। ଲୋକମାନେ ଯେତେବେଳେ ଭାବିନଥାଇ ସ୍କୁଲର କଥା ଚିନ୍ତା ନ କରୁଥିଲେ, ସେ ଲୋକମାନେ ଭାବିଥିଲେ ଯେ ଶିକ୍ଷା ହିଁ ଗୋଟେ ଅଞ୍ଚଳର ବିକାଶର ମୁଖ୍ୟ ହେଇପାର ବୋଲିକିରି ସ୍କୁଲ ସ୍ଥାପନା କରିଥିଲେ। ଏବଂ ଯାହା ସ୍କୁଲ କମିଟିର ସଦସ୍ୟମାନେ ଆମକୁ କିଛି ଦେଖାଲେ ସ୍କୁଲର ବ୍ୟବସ୍ଥା ବିଷୟରେ, ସେ ବିଷୟରେ ମୁଇଁ ଆମର ମାନ୍ୟବର ସାଂସଦଙ୍କର ଦୃଷ୍ଟିକୁ ଆକର୍ଷଣ କର୍ମି ଏବଂ ଯାହା ଯାହା ସହଯୋଗ ହେଇପାରବା ସ୍କୁଲ ଲାଗି ଆମେ ସବୁ କରବାର୍ ଲାଗି ପ୍ରତିଶ୍ରୁତି ଦେଇକିରି ଯାଉଛୁ।
ମୁଇଁ ସସ୍ମିତା ପଣ୍ଡା, ଗୋଏସର ଗ୍ରାମବାସୀ। ଇଏ ଗୋଏସର ପ୍ରାଥମିକ ଉଚ୍ଚ ବିଦ୍ୟାଳୟର ମୁଁ ଗୋଟେ ପୁରାତନ ଛାତ୍ରୀ ହେ। ଆମର ଇନ ବର୍ତ୍ତମାନ ଗୋଟେ ଶତବାର୍ଷିକୀ ମହୋତ୍ସବ ଚାଲିଛେ, ଯେନ୍ଥିରେ କି ଆମେ ବହୁତ ଖୁସ୍ ଅଛୁଁ। ସମସ୍ତେ ଦର୍ଶକ ଯାହା ଅଛନ୍ ବହୁତ ଖୁସ୍ ଅଛନ୍।
ତ ଆପଣଙ୍କୁ କେତେ ଖୁସି ଲାଗୁଛି ଆଜି ଶତବାର୍ଷିକୀ?
ଆମେମାନେ ତ ବହୁତ ଖୁସ୍ ଅଛୁଁ। ଏତେ ବଡ଼ ବଡ଼ ପ୍ରୋଗ୍ରାମ ମାନେ ହଉଛେ। ଆମେ ବର୍ତ୍ତମାନ ତ କବି ସମ୍ମିଳନୀ ବି ଚାଲିଛେ। କବି ସମ୍ମିଳନୀ ବି ବହୁତ ଭଲ ହିସାବରେ ଚାଲିଛେ। କାଲି ତ ଡ୍ୟାନ୍ସ ପ୍ରୋଗ୍ରାମ ବି ଚାଲିଥିଲା। ଆଗକେ ବି ଆହୁରି ଆମର ବହୁତ ପ୍ରୋଗ୍ରାମ ଅଛେ। ଆପଣମାନେ ଦେଖିକରି ଏଇ ଜାଗାରେ ଉତ୍ସାହ ମାନେ ଲୋକ ଉତ୍ସାହିତ ବି କରିପାରିବେ।